ଗୁଗଲ ଡୁଡଲ ଆଜି ଆମେରିକାର ଭୂବିଜ୍ଞାନୀ ମ୍ୟାରି ଥାର୍ପଙ୍କ ଜୀବନୀକୁ ପାଳନ କରୁଛି। ସ୍ୱତନ୍ତ୍ର ଆନିମେସନ ଦ୍ୱାରା ମ୍ୟାରିଙ୍କ ସଫଳତାର କାହାଣୀକୁ ଦର୍ଶାଉଛି ଗୁଗଲ ଡୁଡଲ। ମ୍ୟାରି ପ୍ରଥମେ ସମୁଦ୍ରର ଚଟାଣ ଉପରେ ବିଶ୍ୱ ମାନଚିତ୍ରକୁ ପ୍ରକାଶ କରିଥିଲେ। ନଭେମ୍ବର 21, 1998ରେ ସେ କଂଗ୍ରେସର ଲାଇବ୍ରେରୀ ଦ୍ୱାରା ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ କାର୍ଟୋଗ୍ରାଫର ଭାବରେ ନାମିତ ହୋଇଥିଲେ। 1920 ଜୁଲାଇ 19ରେ ଆମେରିକାର ମିଚିଗାନ ରାଜ୍ୟର ୟେପ୍ସିଲାଣ୍ଟିରେ ଜନ୍ମଗ୍ରହଣ କରିଥିବା ଥାରେପ୍ ତାଙ୍କ ପିତାମାତାଙ୍କର ଏକମାତ୍ର ସନ୍ତାନ ଥିଲେ। ଆଜିର ଡୁଡଲରେ ତାଙ୍କ କାହାଣୀକୁ କ୍ୟାଟଲିନ୍ ଲାରେସନ୍, ରେଭକା ନେସେଲ ଏବଂ ଡକ୍ଟର ଟିଆରା ମୋର୍ ବର୍ଣ୍ଣନା କରିଛନ୍ତି, ଯେଉଁମାନେ ପାରମ୍ପରିକ ଭାବରେ ପୁରୁଷ ପ୍ରାଧାନ୍ୟପ୍ରାପ୍ତ ମହାସାଗର ବିଜ୍ଞାନ ଏବଂ ଭୂବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରି ଥାରପଙ୍କ ଉତ୍ତରାଧିକାରୀ ବଞ୍ଚାଉଛନ୍ତି। ମ୍ୟାରି ଥାରପଙ୍କ ପିତା ଆମେରିକାର କୃଷି ବିଭାଗରେ କାମ କରୁଥିଲେ ଏବଂ ତାଙ୍କୁ ମାନଚିତ୍ର ତିଆରି ବିଷୟରେ ସେ ଜ୍ଞାନ ଦେଇଥିଲେ। ଏହି ସମୟରେ ବିଜ୍ଞାନରେ ଅଳ୍ପ ସଂଖ୍ୟକ ମହିଳା କାର୍ଯ୍ୟ କରୁଥିଲେ। ସେ 1948ରେ ନ୍ୟୁୟର୍କ ସହରକୁ ଯାଇ ଲାମଣ୍ଟ ଜିଓଲୋଜିକାଲ ଅବଜରଭେଟାରୀରେ କାର୍ଯ୍ୟ କରୁଥିବା ପ୍ରଥମ ମହିଳା ହୋଇଥିଲେ, ଯେଉଁଠାରେ ସେ ଭୂବିଜ୍ଞାନୀ ବ୍ରୁସ୍ ହିଜେନଙ୍କୁ ଭେଟିଥିଲେ। ହିଜେନ୍ ଆଣ୍ଟାର୍କଟିକ୍ ମହାସାଗରରେ ସମୁଦ୍ରର ଗଭୀରର ତଥ୍ୟ ସଂଗ୍ରହ କରୁଥିଲେ, ଯାହା ଥାରାପର ରହସ୍ୟମୟ ସମୁଦ୍ର ଚଟାଣର ମାନଚିତ୍ର ତିଆରି କରିବାରେ ବ୍ୟବହାର କରିଥିଲେ। 1995ରେ ଥାରାପ ତାଙ୍କ ସମ୍ପୂର୍ଣ୍ଣ ମାନଚିତ୍ର ସଂଗ୍ରହକୁ ଲାଇବ୍ରେରୀ ଅଫ୍ କଂଗ୍ରେସକୁ ଦାନ କରିଥିଲେ। ଏହାର ଭୂଗୋଳ ଏବଂ ମାନଚିତ୍ର ବିଭାଗର 100ତମ ବାର୍ଷିକ ଉତ୍ସବରେ କଂଗ୍ରେସ ଲାଇବ୍ରେରୀ ତାଙ୍କୁ ବିଂଶ ଶତାବ୍ଦୀର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କାର୍ଟୋଗ୍ରାଫର ଭାବରେ ନାମିତ